अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଲିବ୍ରେସନ ପୁଣି ମୋ ପାଇଁ?
ହଁ, ତମ ପାଇଁ। ଆଜି ଯୋଉ ତମକୁ ଗୋମୂତ୍ରରେ ଗାଧେଇବାର ଥିଲା, ସେଇଟା କାହା ଉପରେ ପଡ଼ିଲା? ନେତ୍ରାଙ୍କ ଉପରେ। ଓହୋ ହୋ ହୋ, ସେସବୁ ଦେଖିକି କ'ଣ ଲାଗିଲା, କି ଖୁସି ପଚାରନି ପଚାରନି, କି ମଜା ଲାଗିଲା।
ରୋ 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 ରୋ, କ'ଣ କହିଲ? ମଜା?
ହଁ।
ଏଇଟା ଜମା ବି ଠିକ୍ ନୁହଁ ବିଷ୍ଣୁ।
ଆରେ,
କୌଣସି ଲୋକକୁ ଅସୁବିଧାରେ ପଡ଼ିଥିବାର ଦେଖି ଆମେ ଖୁସି ହେବାଟା ବିଲକୁଲ ଠିକ୍ କଥା ନୁହଁ।
ଆଚ୍ଛା, ଯଦି ସେମିତି କଥା ତାହେଲେ ମୋତେ ଗୋଟେ କଥା କହିଲ, ଏଇ କଥାଟା ନେତ୍ରାଙ୍କ ଉପରେ ବି ତ ଲାଗୁ ହୁଏ? କାହିଁକିନା ମୁଁ ଯେତିକି ଜାଣିଛି, ସେ ସବୁବେଳେ ତମକୁ ହଇରାଣ କରିବାରେ, ତମକୁ କଷ୍ଟ ଦେବାରେ ଗୋଟେ ବି ମୌକା ହାତ ଛଡ଼ା କରନ୍ତି। ଆଉ ଯେତେବେଳେ ସେ ନେତ୍ରା ଗୋମୂତ୍ରରେ ଗାଧେଇଲେ, ସେଇଟାକୁ ଦେଖିକି ମୁଁ ଟିକେ ଯଦି ଖୁସି ହେଇଗଲି, ସେଥିରେ ଭୁଲ କ'ଣ?
ହଁ, ପୁରାପୁରି ଭୁଲ।
ଆରେ,
ତମେ ବୁଝିପାରୁନ ବୋଧେ। ଆମକୁ ଯଦି କିଏ କଷ୍ଟ ଦିଅନ୍ତି, ତାହେଲେ ଆମେ ଯଦି ତାଙ୍କୁ କଷ୍ଟ ଦେବା, ସେଇଟା ତ ଭୁଲ କଥା ନା? ସେଇଥିପାଇଁ ମୁଁ କହିବି ତମକୁ ତମ ଚିନ୍ତାଧାରାକୁ ବଦଳେଇବାକୁ ହବ।
ଓକେ ଓକେ ବାବା, ଠିକ୍ ଅଛି, ସେସବୁ କଥା ଛାଡ଼। ମୋତେ ଆଗ କହିଲ, ବାହାରେ ସେସବୁ ଦେଖିକି ମା କିଛି ଖରାପ ଭାବିନାହାନ୍ତି ତ?
ନାଇଁ ନାଇଁ, ସିଏ ସେମିତି କିଛି ବି ଭାବିନି।
କ'ଣ ହେଲା?
ଆକ୍ଚୁଆଲି ହେୟାର ପିନ୍ଟା ଜୋରସେ ଚୁଟିରେ ଲାଗିଯାଇଛି, ଟିକେ ତମେ ଖୋଲିଦେବ? ଏଇଟା।
ଆରେ, ତମେ ତ ସେଇଠି ଏବେ ମୋ ପାଖରେ ଥିଲ, ତମେ ଏଠିକି କେତେବେଳେ ଆସିଲ? ଆରେ, ହସୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।